ଗାନ୍ଧୀ ଜୟନ୍ତୀରେ ଗାନ୍ଧୀଙ୍କ ସମାଧିସ୍ଥଳ ନୂଆଦିଲ୍ଲୀର ରାଜଘାଟରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାନବ ଜାତିକୁ ଗାନ୍ଧୀଙ୍କ ଅବଦାନ ପାଇଁ ସେ ସର୍ବଦା ମନେ ରହିବେ ବୋଲି ଟ୍ୱିଟ୍ କରିଛନ୍ତି ମୋଦି। ଏହା ସହିତ କହିଛନ୍ତି, ଗାନ୍ଧୀଙ୍କ ସ୍ୱପ୍ନ ପୂରଣ ପାଇଁ ଅନେକ କଷ୍ଟ କରିବା ପାଇଁ ପଡ଼ିବ। ସେପରି ରାଜଘାଟରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି। ଗୋଟିଏ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଦେଉଥିବାର ଚିତ୍ର ଏବଂ ଅନେକ ତୁଙ୍ଗ ନେତା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏପଟେ ଆପଣ ଦେଖୁଛନ୍ତି, ରାଜଘାଟରୁ ଲାଇଭ୍ ଆମେ ଦେଖାଇବା ପାଇଁ ଚାହୁଁଛୁ ଆପଣଙ୍କୁ, ଏବଂ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ରାଜଘାଟରେ ଗାନ୍ଧୀଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବା ପାଇଁ ପହଞ୍ଚିଛନ୍ତି ଏବଂ ଜାତିର ପିତାଙ୍କୁ, ମହାନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ। ତ ବାପୁଙ୍କୁ ମନେ ପକାଉଛି ଏ ଜାତି, ଏ ଦେଶ। ଆଣ୍ଠୁ ଲୁଚୁନଥିବା ଧୋତି, ଫୁଙ୍ଗୁଳା ଦେହ, ହାତରେ ବାଡ଼ି ଖଣ୍ଡିଏ ଧରି ଜଣେ ହିଁ ଲୋକ ବାହାରି ପଡ଼ିଥିଲେ ଦେଶକୁ ସ୍ୱାଧୀନ କରିବା ପାଇଁ। ନା ହିଂସା, ନା ରକ୍ତପାତ। 200 ବର୍ଷର ପରାକ୍ରମୀ ଇଂରେଜୀ ଶାସନକୁ ବନ୍ଦ କରିଥିଲେ ଏବଂ ଦେଶକୁ ସ୍ୱାଧୀନ କରିବା ପାଇଁ ଅହରହ ଚେଷ୍ଟା କରିଥିଲେ। ଦେଶ ସ୍ୱାଧୀନତା ପାଇଥିଲା ତ ସତ, କିନ୍ତୁ ଆତତାୟୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ ବାପୁ। 150ତମ ଜୟନ୍ତୀ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି ପାଳନ କରୁଛି ସାରା ଦେଶ। ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ହାତକୁ ନିଆଯାଇଛି ଏବଂ ନୂଆଦିଲ୍ଲୀର ଗାନ୍ଧୀଙ୍କ ସମାଧିପୀଠ ରାଜଘାଟରେ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି ବିଭିନ୍ନ ତୁଙ୍ଗ ବ୍ୟକ୍ତିତ୍ୱ। କିଛି ସମୟ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏବେ ଆପଣ ଦେଖୁଛନ୍ତି, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମଧ୍ୟ ପହଞ୍ଚିଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।